ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ି ଦେଖିଲେ ବି ଚିହିଁକି ଉଠିବ। କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଏ କିଛି ଦିନ ତଳେ ଯେଉଁଭଳି ଭାବେ ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ଦୁର୍ବିସହ ପରାଜୟ ହେଲା, ଏହାପରେ ଆସନ୍ତା 2024 ସାଧାରଣ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାମ୍ନା କରିବାକୁ ଭୟ କରୁଛି। ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏବେ ଯେଉଁ 2 ଦିନ ଧରିକି ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ମନମୋହନ ସାମଲ ମହୋଦୟ ଯେଉଁଭଳି ଭାବେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଦର୍ଶକ ବନ୍ଧୁ, ମନମୋହନ ବାବୁଙ୍କ କଥାରୁ ଏକଥା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି ଯେ ତାଙ୍କ ଦଳରେ ଥିବା ବିଧାୟକ ତଥା ସାଂସଦ ପ୍ରାର୍ଥୀଙ୍କ ଉପରେ ଆଉ କୋଉଠି ନା କୋଉଠି ମନମୋହନ ବାବୁଙ୍କର ସେଇ ଆଶା, ଭରସା ଆଉ ବିଶ୍ୱାସ ନାହିଁ। ତେଣୁକରି ମନମୋହନ ବାବୁ ବୋଧହୁଏ କୋଉଠି ନା କୋଉଠି ବିଜୁ ଜନତା ଦଳର ଯେଉଁ ଦକ୍ଷ ଏବଂ ତୁଙ୍ଗ ନେତା ଏବଂ ନେତ୍ରୀମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା ଆରମ୍ଭ କରିଛନ୍ତି। ତେଣୁକରି ତ ଦମ୍ଭର ସହିତ କହୁଛନ୍ତି ଯେ ବିଜୁ ଜନତା ଦଳର 112, 117, 100 ଯାହା ମନକୁ ଆସିଲା, ନିର୍ଦ୍ଦିଷ୍ଟ ଅଙ୍କ ନାହିଁ, ସବୁ ବିଧାୟକମାନେ କୁଆଡ଼େ ମନମୋହନ ବାବୁଙ୍କ ସହିତ ସମ୍ପର୍କରେ ଅଛନ୍ତି। ବିଜୁ ଜନତା ଦଳରେ କୁଆଡ଼େ ସେମାନେ ଅସହ୍ୟ ଅତିଷ୍ଠ ହୋଇପଡ଼ିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି କୁଆଡ଼େ ଦେଖା ସାକ୍ଷାତ କରିପାରୁନାହାନ୍ତି, ଯାହାଫଳରେ କି ସେମାନେ ସେଠି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ର ସ୍ଥାପନା କରୁଛନ୍ତି। 2024 ପୂର୍ବରୁ କୁଆଡ଼େ ବିଜୁ ଜନତା ଦଳର ତମାମ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ। ଦର୍ଶକ ବନ୍ଧୁ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ, ଯେଉଁଠି ନବୀନ ବାବୁଙ୍କ ଶାସନ ଚାଲିଛି, ଯେଉଁଠି ନବୀନ ବାବୁଙ୍କ ହାତରେ ସବୁକିଛି ଭୋଟ ଅଛି, ଯେଉଁଠି ନବୀନ ବାବୁଙ୍କ ଉପରେ ସମସ୍ତେ ଆସ୍ଥା ପ୍ରକଟ କରୁଛନ୍ତି, ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ନବୀନ ବାବୁ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ନବୀନ ବାବୁଙ୍କ ହାତ ଛାଡ଼ିକି କୌଣସି ନେତା ଭାରତୀୟ ଜନତା ପାର୍ଟିକୁ ଯିବାକୁ ଇଚ୍ଛା ପ୍ରକାଶ କରିବ କି? ଏହା ପରେ ବି ଯଦି ମନମୋହନ ବାବୁ ଏକଥାକୁ ଦୃଢ଼ତାର ସହିତ କହୁଛନ୍ତି ଯେ ବିଜୁ ଜନତା ଦଳର 100ରୁ ଅଧିକ ତାଙ୍କ ସମ୍ପର୍କରେ ଅଛନ୍ତି, ଅର୍ଥାତ୍ ଦର୍ଶକ ବନ୍ଧୁ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତିକୁ ମଜବୁତ କରିବାକୁ ଯାଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳର ନେତାଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କଲାଣି। କୋଉଠି ନା କୋଉଠି ଭିତିରିଆ ସମ୍ପର୍କ ସ୍ଥାପନ କରିବାକୁ ମନମୋହନ ବାବୁ ଏବଂ ତାଙ୍କ ଟିମ୍ କୋଉଠି ନା କୋଉଠି ବୋଧେ ପ୍ରୟାସ କରୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାକୁ ହେଲେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀମାନଙ୍କର ହିଁ ଆବଶ୍ୟକତା ରହିଛି, ତାହେଲେ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଯେଉଁ ପତାକା ଧରିକି ଖରା ତରାରେ ଯେଉଁମାନେ ପରିଶ୍ରମ କରି ଆସୁଛନ୍ତି, ଜୟ ଜୟକାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନଙ୍କର ଜୟ ଜୟଗାନ କରୁଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ ଦର୍ଶକ ବନ୍ଧୁ? ଯଦି ବିଜେଡିର ନେତା ଯାଇକି ବିଜେପିରେ ସାମିଲ ହେଇଯିବେ, ବିଜେପି ଟିକଟରେ ଲଢ଼େଇ କରିବେ ଏବଂ ଜିତିକି ଆସିବା ପାଇଁ ଯଦି ମନମୋହନ ବାବୁ ଏହାର ଏକ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ତାହେଲେ ତମାମ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କ'ଣ କରିବେ, ଏହାକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁକରି ତ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଦଳ ଭାଇମାନଙ୍କ ପ୍ରତି ମନମୋହନ ବାବୁ ଧୋକାବାଜ କରୁଛନ୍ତି। ଯଦି ତାଙ୍କ ମନରେ ଏଭଳି ଏକ ସୁସଜ୍ଜିତ ବା ସୁପରିକଳ୍ପିତ ରଣନୀତି ତାଙ୍କ ମନରେ ଉଙ୍କି ମାରିଛି ବା ସେ ଏଭଳି ଏକ ରଣନୀତି ପ୍ରସ୍ତୁତ କରିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବୁ ତମାମ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ ପ୍ରତି ଦଳର ସଭାପତି ଭାବେ ମନମୋହନ ବାବୁ ଧୋକାବାଜ କରୁଛନ୍ତି କୋଉଠି ନା କୋଉଠି। ଯଦି ଏଭଳି ପରିସ୍ଥିତି ଉପୁଜେ, ତାହେଲେ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ବେଶୀ ଦୂର ନୁହେଁ, ସମୟ ଆସିବ ବିଜୁ ଜନତା ଦଳରେ ବିଲୀନ ହେଇଯିବ ଭାରତୀୟ ଜନତା ପାର୍ଟି। ଇଏ ହେଉଛି 2024ର ରାଜନୈତିକ ଅଙ୍କ। ଦର୍ଶକ ବନ୍ଧୁ, ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେଉଁଭଳି ଭାବେ ମନମୋହନ ବାବୁ ଜଣେ ବିରୋଧୀ ଦଳର ରାଜ୍ୟ ସଭାପତି ଥିବା ସତ୍ତ୍ୱେ ଏଭଳି ଯେ ପରିକଳ୍ପନା କରୁଛନ୍ତି?
ଏହା କ'ଣ ବାର୍ତ୍ତା ଦେଉଛି? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁନାହାନ୍ତି ତ ମନମୋହନ ବାବୁ? ସ୍ପଷ୍ଟ କରିବାର ଆବଶ୍ୟକତା ଅଛି ସୁନୀଲ ବାବୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।